ବାପ ଭାଇ, ସେ ହସିଲାଣି।
ହେ ଜଗଦୀଶ, ପ୍ରଳୟ କାଳରେ ନୀଳ ଶରୀର ଧାରଣ ପୂର୍ବକ ନୌକା ରୂପେ ଜଗତର ଅକ୍ଷୟ।
ଦୈତ୍ୟର ବେଦକୁ ଉଦ୍ଧାର କରି କାଳ କାଳକୁ କଥା ରଖିଯାଇଛ। ତୁମର ସେଇ ମୀନ ରୂପର ଜୟ ହେଉ ପ୍ରଭୁ, ତୁମର ସେଇ ମୀନ ରୂପର ଜୟ ହେଉ। ହେ କେଶବ, ତୁମେ କଚ୍ଛପ ଅବତାର ହୋଇ ପୃଷ୍ଠ ଦେଶରେ ପୃଥିବୀକୁ ଧରିବା ଫଳରେ ତହିଁରେ ଚକ୍ରାକାର ବ୍ରଣ ହୋଇଥିଲା। ସେହି ବ୍ରଣ ହେତୁ ଏ ପୃଥିବୀ ତାର ଅକ୍ଷରେ ସଂସ୍ଥାପିତ ହୋଇପାରିଲା। ଏଣୁ ତୁମ କୂର୍ମ ସ୍ୱରୂପର ଜୟ ହେଉ। ହେ ହରି, ପ୍ରଳୟ କାଳ ହେବା ବେଳେ ତୁମେ ବରାହ ରୂପ ନେଇ ତାକୁ ଦନ୍ତରେ ଧାରଣ କରିଥିଲ। ତୁମର ବିଶାଳ ଦନ୍ତ ଚନ୍ଦ୍ର ପରି ଉଦ୍ଭାସିତ ହେଉଥିଲା ଏବଂ ଦନ୍ତାଗ୍ରରେ ପୃଥିବୀ ଚନ୍ଦ୍ରର କଳଙ୍କ ପରି ଶୋଭା ପାଉଥିଲା। ଏଣୁ ତୁମ ଶୂକର ରୂପର ଜୟ ହେଉ ପ୍ରଭୁ, ଜୟ ହେଉ। ହେ ଜଗନ୍ନାଥ, ତୁମର କର କମଳରେ ଯେଉଁ ଅଦ୍ଭୁତ ନଖର ଅଗ୍ରଭାଗ ରହିଛି, ତହିଁରେ ତୁମେ ହିରଣ୍ୟକଶିପୁ ନାମକ ଅସୁରର ଶରୀରକୁ ଭ୍ରମର କମଳକୁ ବିଦାରଣ କଲା ପରି ବିଦାରଣ କରିଛ। ଏଣୁ ପ୍ରଭୁ, ତୁମ ନରସିଂହ ରୂପର ଜୟ ହେଉ। ହେ କେଶବ, ତୁମେ ବାମନ ଅବତାର ଧାରଣ କରି ବଳି ନାମକ ଦୈତ୍ୟରାଜକୁ ଛଳ କପଟରେ ପ୍ରତିହତ କରିଛ। ସୁରନଦୀ ଗଙ୍ଗା ତୁମ ନଖ କୋଣରେ ରହି ଜନମାନଙ୍କୁ ପବିତ୍ର କରିଛି। ଏଣୁ ତୁମ ବାମନ ରୂପର ଜୟ ହେଉ ପ୍ରଭୁ, ତୁମ ବାମନ ରୂପର ଜୟ ହେଉ। ହେ କେଶବ, ହେ ହରି, ତୁମେ ପରଶୁରାମ ରୂପ ନେଇ କ୍ଷତ୍ରିୟମାନଙ୍କୁ ମାରି ତାଙ୍କ ରକ୍ତରେ ଜଗତକୁ ସ୍ନାନ କରାଇବା ସଙ୍ଗେ ସଙ୍ଗେ ସଂସାରରୁ ପାପ ତାପ ଦୂର କରିଛ। ତୁମର ସେଇ ଭୃଗୁପତି ରୂପର ଜୟ ହେଉ। ହେ ଜଗନ୍ନାଥ, ତୁମେ ରାମ ଅବତାରରେ ଦଶାନନ ରାବଣକୁ ସଂହାର କରି ତାର 10ଟି ମୁଣ୍ଡକୁ ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, ପବନ, କୁବେର, ଈଶାନ, ବ୍ରହ୍ମା ଓ ଅନନ୍ତ ରୂପୀ ଦଶ ଦିକ୍ପାଳଙ୍କୁ ବଳି ରୂପେ ଅର୍ପଣ କରିଛ। ତୁମର ସେଇ ଶ୍ରୀରାମ ରୂପର ଜୟ ହେଉ। ହେ ହରି, ତୁମେ ହଳଧର ଅବତାରରେ ନୀଳ ଜଳଦମଣା ସଦୃଶ ଯେଉଁ ନୀଳାମ୍ବର ପରିଧାନ କରିଥିଲ, ତାହା ଲଙ୍ଗଳ ମୂଳରେ ବିତାଡ଼ିତ ହେବା ଭୟରେ ଆତଙ୍କିତ ଯମୁନାର ଜଳ ପରି ଶୋଭା ପାଉଥିଲା। ଆମ୍ଭେ ସେଇ ସ୍ୱରୂପର ଜୟଗାନ କରୁଛୁ। ହେ କେଶବ, ତୁମେ ବୁଦ୍ଧ ଅବତାରରେ ବେଦରେ ଥିବା ଯଜ୍ଞରେ ପଶୁବଧ ସୂଚକ ମନ୍ତ୍ରଗୁଡ଼ିକୁ ସଦୟ ହୃଦୟରେ ନିନ୍ଦା କରିଛ।
ତୁମର ସେଇ କରୁଣାପୂର୍ଣ୍ଣ କାର୍ଯ୍ୟ ପାଇଁ ତୁମର ବୁଦ୍ଧ ସ୍ୱରୂପର ଜୟଗାନ କରୁଛୁ ପ୍ରଭୁ, ତୁମ ବୁଦ୍ଧ ସ୍ୱରୂପର ଜୟଗାନ କରୁଛୁ। ଜଗନ୍ନାଥ, ହେ ହରି, ତୁମେ ମ୍ଲେଚ୍ଛମାନଙ୍କ ବିନାଶ ପାଇଁ ଧୂମକେତୁ ସଦୃଶ ଭୟଙ୍କର ଖଡ୍ଗ ଧାରଣ କରିଛ। ତୁମର ସେଇ କଳ୍କୀ ଅବତାରର ଜୟ ହେଉ, ଜୟ।